ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ଫୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା, ଗୃହ ନିର୍ମାଣରେ ଏହି ନିୟମ ନ ମାନିଲେ ଆସିଥାଏ କୋର୍ଟ କଚେରୀ ସମସ୍ୟା, ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିକି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବାସ୍ତୁ ଅର୍ଥ ହେଉଛି ବାସସ୍ଥାନ। ଏ ସମ୍ପର୍କରେ ବର୍ଣ୍ଣିତ ଜ୍ଞାନ ହିଁ ବାସ୍ତୁଶାସ୍ତ୍ର। ଏହି ଶାସ୍ତ୍ରରେ ବାସଗୃହ ନିର୍ମାଣର ନିୟମ, ପଦ୍ଧତି ଆଦିର ଜ୍ଞାନ ରହିଛି। ଏହି ପ୍ରାଚୀନ କାଳରୁ ପ୍ରଚଳିତ ପୁରାତନ କାଳର ନିର୍ମାଣ ଶୈଳୀ ଠାରୁ ବର୍ତ୍ତମାନ ସମୟରେ ନିର୍ମାଣ ଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ମୁଖ୍ୟ ନିୟମ ଏବେ ବି ପ୍ରଚଳିତ ବାସ୍ତୁଶାସ୍ତ୍ରରେ ବୈଜ୍ଞାନିକ ଭିତ୍ତି ଖୁବ୍ ସୁଦୃଢ଼। ପାରମ୍ପରିକ ଗୃହ ନିର୍ମାଣ ଶୈଳୀକୁ ଆଧାର କରି ବିଜ୍ଞାନ ସମ୍ମତ ଗୃହ ନକ୍ସା ତିଆରି କରିବା ଏବଂ ନୂତନ ବୈଷୟିକ ପଦ୍ଧତିମାନ ବ୍ୟବହାର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଆପଣଙ୍କର ସୁଖ, ଶାନ୍ତି, ସ୍ୱାସ୍ଥ୍ୟ, ସମ୍ପଦ, ସୁରକ୍ଷା ଓ ସମୃଦ୍ଧି ନିଜ ଦ୍ୱାରା ନିର୍ମିତ ଗୃହ ଉପରେ ନିର୍ଭରଶୀଳ ଅଟେ। ସେଥିପାଇଁ ଦର୍ଶକ ବନ୍ଧୁ, ଯେକୌଣସି ପ୍ରକାର ଭୂମି ଉପରେ ଗୃହ ନିର୍ମାଣ କରାଯାଇପାରିବ ନାହିଁ। ଯଦି ମନ ଇଚ୍ଛା ଗୃହ ନିର୍ମାଣ କରନ୍ତି, ନିଶ୍ଚିତ ଭାବରେ ଏହାର ଖରାପ ପ୍ରଭାବ ଭୋଗିବାକୁ ପଡ଼ିବ। ଏହା ଶାସ୍ତ୍ରୀୟ ଏବଂ ବହୁ ବାର ପରୀକ୍ଷିତ ହୋଇସାରିଅଛି। ତେଣୁ ବାସ୍ତୁଶାସ୍ତ୍ରରେ ଏକ ସର୍ବକାଳୀନ ଶାଶ୍ୱତ ମୂଲ୍ୟବୋଧ ଥିବାରୁ ଏହା ସମଗ୍ର ଜନମାନସରେ ଗୃହୀତ ଓ ଆଦୃତ। ଦର୍ଶକ ବନ୍ଧୁ, ଗୃହଟି କରି ଯଦି ସବୁବେଳେ ସମସ୍ୟା ଘେରରେ ଆପଣ ରହୁଥାନ୍ତି, ତେବେ ଜାଣିବେ ଯେ ଏହାର କାରଣ ବାସ୍ତୁ ଦୋଷ ହୋଇପାରେ। ଦର୍ଶକ ବନ୍ଧୁ, ତେବେ କେମିତି ଜାଣିବେ? ଯଦି ଅଯଥା ସବୁବେଳେ ଛୋଟ ଛୋଟ କାରଣରେ କୋର୍ଟ କେସ୍ ସମସ୍ୟା ପିଛା ଛାଡୁନି, ତେବେ ଏହିପରି ନିଜେ ଜାଣିପାରିବେ ଯେ ଗୃହର ବାସ୍ତୁଦୋଷ ଥିବା ଗୃହରେ ବସବାସ କରୁଛନ୍ତି ଆପଣ। ଏବେ ଜାଣିବା କଣ ବାସ୍ତୁରେ ଭୁଲ ଥିଲେ ଏହି କୋର୍ଟ କେସ୍ ପରି ସମସ୍ୟା ହୋଇଥାଏ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ବାୟୁ କୋଣ ବା ଉତ୍ତର ପଶ୍ଚିମ କୋଣ ଦିଗ। ଏହି ସ୍ଥାନରେ ଦେବତା ହେଉଛନ୍ତି ବାୟୁ ବା ପବନ ଦେବତା ଏବଂ ଗ୍ରହ ହେଉଛନ୍ତି ଚନ୍ଦ୍ର। ମନେ ରଖିବେ, ବାୟୁର ଗ୍ରହ ହେଉଛନ୍ତି କିଏ ନା ଚନ୍ଦ୍ର ଗ୍ରହ। ଏହି ସ୍ଥାନ ଯଦି ଅନ୍ୟ ସ୍ଥାନ ଅପେକ୍ଷା ନୀଚ ହୋଇଥାଏ, ତେବେ ବାସ୍ତୁ ଦୋଷ ସୃଷ୍ଟି ହୋଇଥାଏ। ଏପରି ଅବସ୍ଥା ଥିଲେ ଛୋଟ ଛୋଟ କଥାକୁ ନେଇ ଗୃହ ମଧ୍ୟରେ ଏବଂ ପଡ଼ୋଶୀଙ୍କ ସାଙ୍ଗରେ ମତାନ୍ତର ଓ ମନାନ୍ତର ହୋଇ ଶତ୍ରୁତା ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଏଣୁ ଯଦି ଏପରି ବାୟୁକୋଣ ନୀଚ ହୋଇଥାଏ, ତେବେ ଏହାକୁ ଅନ୍ୟ ଗୃହ ସହ ସମାନ କରନ୍ତୁ। ଯଦି ଏହା କରିବା ସମ୍ଭବ ହୋଇନଥାଏ, ତେବେ ବାସ୍ତୁବିତ୍ଙ୍କ ପରାମର୍ଶ ନେଇ ଏହାର ପ୍ରତିକାର କରାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି କୌଣସି କାରଣରୁ ବାସ୍ତୁବିତ୍କୁ ଡାକି ପ୍ରତିକାର କରିବା ସମ୍ଭବ ହେଉନାହିଁ, ତେବେ ଆମେ କିଛି ପ୍ରତିକାର ଦେଉଛୁ, ତାହା ଆପଣ ନିଜେ କଲେ ମଧ୍ୟ ଶୁଭ ଫଳ ପାଇବେ ଦର୍ଶକ। ତାହେଲେ ପ୍ରତିକାର କ'ଣ ହେଉଛି ଦର୍ଶକ ବନ୍ଧୁ? ନା, ଯେକୌଣସି ମାସର ଶୁକ୍ଳ ପକ୍ଷର ସୋମବାର ଦିନ ଗୃହକର୍ତ୍ତା ନିଜ ରାଶି ନକ୍ଷତ୍ରକୁ ବିଚାରକୁ ନେଇ ନିଜର ରାଶିର ଘାତବାର, ଘାତଚନ୍ଦ୍ର, ଘାତତିଥି, ଘାତ ନକ୍ଷତ୍ର ଆଦି ଭୋଗ ହେଉନଥିବା ସୋମବାରଟିଏ ଚୟନ କରିବେ। ସେଦିନ କ'ଣ କରିବେ ନା, ପ୍ରାଣ ପ୍ରତିଷ୍ଠିତ ଚନ୍ଦ୍ର ଯନ୍ତ୍ରଟିଏ ବାୟୁ କୋଣରେ 3 ହାତ ଗାତ ଖୋଳି ପୋତି ଦେବେ। ଦେଖିବେ ଦର୍ଶକ ବନ୍ଧୁ, ଶୁଭ ଫଳ ପାଇବା ଆପଣଙ୍କ ପାଇଁ ଧୀରେ ଧୀରେ ବାଟ ଫିଟିଯିବ। ଏବଂ ଯଦି ଏହିପରି ପ୍ରତିକାର କରିବାରେ ଅସୁବିଧା ହେଉଥାଏ, ତେବେ ଅନ୍ୟ ଏକ ସହଜ ଏବଂ ସରଳ ଅତି ପ୍ରଭାବୀ ପ୍ରତିକାର ହେଉଛି, ଯେକୌଣସି ମାସର ଶୁକ୍ଳପକ୍ଷ ସୋମବାର ଦିନ ଏକ ଚାନ୍ଦିରେ ବା ରୂପାରେ ନିର୍ମିତ ସ୍ୱସ୍ତିକଟିଏ ବାୟୁ କୋଣରେ ଯେକୌଣସି ସ୍ଥାନରେ ସ୍ଥାପନ କଲେ ମଧ୍ୟ ଏହି ଦୋଷ ଖଣ୍ଡନ ହୋଇ ଧୀରେ ଧୀରେ ସମସ୍ୟାର ସମାଧାନ ହୋଇ ଶୁଭ ଫଳ ପାଇବେ ଦର୍ଶକ ବନ୍ଧୁ। ଏହି ସବୁ ପ୍ରତିକାର ନିଜେ କଲାବେଳେ ମନରେ ଦୃଢ଼ ଆସ୍ଥା ବିଶ୍ୱାସ ରଖିବେ, ତତ୍ସହିତ ଶୁଦ୍ଧ ମନ ହୃଦୟରେ ସ୍ୱଚ୍ଛ ହୋଇ ଏହି ପ୍ରତିକାର କରିବେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରତିକାର କରିସାରିଲା ପରେ କ'ଣ କରିବେ ନା, ଭଗବାନ ଦେବଦେବ ମହାଦେବଙ୍କର ଆପଣ ଦର୍ଶନ କରିବେ ଏବଂ 2 ଜଣ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ମଧ୍ୟ କରିବେ ଏବଂ ମନ୍ଦିରରେ ଚାଉଳ ଦାନ କରିବେ। ଦେଖିବେ ଦର୍ଶକ ବନ୍ଧୁ, ଅନେକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଲେ କାହିଁକି ବା କିପରି ବାସ୍ତୁଦୋଷ ଆମ ଗୃହରେ ଥିଲେ ଆମକୁ କୋର୍ଟ କଚେରୀ ସମସ୍ୟା ଆମ ପିଛା ଛାଡ଼େ ନାହିଁ, ଆପଣମାନେ ଜାଣିଲେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମେ କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।